ଆଜି ଓଡ଼ିଶା ଆସୁଛନ୍ତି ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଦିଲ୍ଲୀରୁ ସେ ବାହାରି ସାରିଲେଣି। ତାଙ୍କୁ ଓଡ଼ିଶା ପହଞ୍ଚିବା ପରେ ସ୍ୱାଗତ କରିବା ପାଇଁ ଭବ୍ୟ ଆୟୋଜନ କରାଯାଇଛି। 8:30ରେ ଦିଲ୍ଲୀରୁ ବାହାରି ଭୁବନେଶ୍ୱରରେ ପ୍ରାୟ 10ଟା 10 ମିନିଟ୍ରେ ପହଞ୍ଚିବାର ଦ୍ରୌପଦୀଙ୍କର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ତାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯିବ। ସେଠୁ ବିଧାନସଭାକୁ ପାଛୋଟି ଅଣାଯିବ। ବିଧାନସଭାରେ ଦ୍ରୌପଦୀ ମୁର୍ମୁଙ୍କ ସହିତ ଗୋଟିଏ ବୈଠକ ଅନୁଷ୍ଠିତ ହେବ। ଏ ବୈଠକରେ ବିଜେଡିର ସମସ୍ତ ବିଧାୟକ ଏବଂ ସାଂସଦମାନେ ଉପସ୍ଥିତ ରହିବେ। ସେମାନଙ୍କ ସହିତ ରାଷ୍ଟ୍ରପତି ନିର୍ବାଚନ ନେଇ ମୁର୍ମୁ ଆଲୋଚନା କରିବେ। ବିଧାନସଭାରୁ ଫେରିବା ପରେ ରାଜ୍ୟ ଅତିଥି ଭବନରେ ବିଜେପି ବିଧାୟକ ଏବଂ ସାଂସଦଙ୍କ ସହିତ ଦ୍ରୌପଦୀ ମୁର୍ମୁ ଆଲୋଚନା କରିବେ। ଏହାପରେ ମଧ୍ୟାହ୍ନରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରାୟ 30 ମିନିଟ୍ର ଆଲୋଚନାର ଦ୍ରୌପଦୀଙ୍କର କାର୍ଯ୍ୟକ୍ରମ ରହିଛି, ଯାହାପରେ ସେ ଫେରିଯିବେ। ଏ ବାବଦରେ ଅଧିକ ଆଲୋଚନା କରିବା ସୂଚନା ପାଇଁ ଆମ ସହିତ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଏୟାରପୋର୍ଟରୁ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି ଏବଂ ସିନିୟର ରିପୋର୍ଟର ଜଗଦୀଶ ଦାସ ମଧ୍ୟ ଆମ ସହିତ ସିଧାସଳଖ ଭାବରେ ରାଜ୍ୟ ଅତିଥି ଭବନରୁ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ନିରଞ୍ଜନ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହୁଁଛି। ଦିଲ୍ଲୀରୁ ବାହାରି ସାରିଲେଣି, କିଛି ସମୟର ଅପେକ୍ଷା, 10ଟା 10ରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଆଉ ଯଦି ଆମେ କହିବା ଯେ ବେଶୀ ସମୟ ବି ନାହିଁ, କାର୍ଯ୍ୟକ୍ରମ ଯାହା ରହିଛି ବା ସ୍ୱାଗତ ସମ୍ବର୍ଦ୍ଧନାର ଯୋଉ କାର୍ଯ୍ୟକ୍ରମ ରହିଛି ଅନ୍ତିମ ଚରଣରେ ରହିଥିବ, ସମସ୍ତେ ପହଞ୍ଚୁଥିବେ ଏୟାରପୋର୍ଟରେ ଏବେ।
ସୁନନ୍ଦନ, ଦେଖନ୍ତୁ, ଆପଣ ଯାହା ସୂଚନା ଦଉଥିଲେ କି 10ଟାରୁ 10:30 ମଧ୍ୟରେ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ମୁଁ ବର୍ତ୍ତମାନ ମୋ ସହକର୍ମୀ ସନ୍ତୋଷ ତରାଇ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛନ୍ତି, ଏୟାରପୋର୍ଟ ସାମ୍ନାରୁ ଦେଖାଉଛନ୍ତି। ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ସାମ୍ନାର ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। କୌଣସି ମେଳାରୁ କମ୍ ନୁହେଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଦେଖିଥିବେ ବଡ଼ ବଡ଼ ମେଳାରେ ରାଜ୍ୟର କୋଣ ଅନୁକୋଣରୁ ଆସିଥିବା କଳାକାରମାନେ ଯେଭଳି ଭାବରେ ଏଠି ପ୍ରଦର୍ଶନ କରୁଛନ୍ତି, ଇଏ ହେଉଛି ସେଇ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ଇଏ ସବୁ ପ୍ରସ୍ତୁତି ହେଇଛି। ସମସ୍ତ ଲୋକକଳା, ଲୋକନୃତ୍ୟ, ବାଦ୍ୟ, ଏଇଭଳି ଭାବରେ ସମସ୍ତ କଳାକାରମାନେ ଏଠି ପ୍ରଦର୍ଶନ କରୁଛନ୍ତି। କିଏ ପାଇକ ଆଖଡ଼ା ନାଚୁଛି, କିଏ କଳସ ନୃତ୍ୟ ନାଚୁଛି, କିଏ ବିଭିନ୍ନ ପ୍ରକାର ଲୋକକଳା, ଲୋକନୃତ୍ୟରେ ଇଏ ପ୍ରକମ୍ପିତ ହେଉଛି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ। ଆଉ କିଛି ସମୟ ପରେ ଦ୍ରୌପଦୀ ମୁର୍ମୁ ଆସି ପହଞ୍ଚିବେ। ଆପଣଙ୍କୁ ପୁଣି ଥରେ ସୂଚନା ଦେବା ପାଇଁ ଚାହିଁବି, ଇଏ ହେଉଛି ସେଇ ଚିତ୍ର ଯୋଉଟାକି ଲୋକାରଣ୍ୟ ହେଇଛି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଦେଖିପାରୁଥିବେ ଜଣେ ବିଧାୟକ ଅଛନ୍ତି, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଯୋଉ ପାଇକ ଆଖଡ଼ାଙ୍କର ଯୋଉ ଖଣ୍ଡାଟି ଧରିଛନ୍ତି, ଇଏ ଅପେକ୍ଷା କରିଛନ୍ତି ଯେ ପାରମ୍ପରିକ ଢଙ୍ଗରେ ଦ୍ରୌପଦୀ ମୁର୍ମୁଙ୍କୁ ଏଠି ସ୍ୱାଗତ କରିବେ। ସେଇ ଚିତ୍ର ଆପଣଙ୍କୁ ଦେଖୁଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଏଠି ସୁରକ୍ଷା ବନ୍ଦୋବସ୍ତ କଡ଼ାକଡ଼ି କରାଯାଇଛି। ବିଧାୟକଙ୍କର ପ୍ରଥମେ ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ? ଦ୍ରୌପଦୀ ମୁର୍ମୁ ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଆଜି ଓଡ଼ିଶା ଆସୁଛନ୍ତି, ଆପଣମାନଙ୍କର ଆଶୀର୍ବାଦ ଶୁଭେଚ୍ଛା ନେବା ପାଇଁ ଏବଂ ପ୍ରଚାର ପାଇଁ ମଧ୍ୟ ଆସୁଛନ୍ତି।
ଦେଖନ୍ତୁ, ଆଜି ଆପଣ ଅନୁଭବ କରୁଥିବେ ବିମାନ ଘାଟିରେ କେଉଁଭଳି ଉତ୍ସାହର ମାହୋଲ ଅଛି। ଆଜି ଆଦିବାସୀଙ୍କର ପାରମ୍ପରିକ ନୃତ୍ୟ ସହିତ ପାଇକ ବୀରଙ୍କର ଯୋଉ କଳା କୌଶଳ ଆପଣ ଦେଖୁଥିବେ, ଆଜି ଚାରିଆଡେ କେବଳ ବିମାନ ଘାଟି ନୁହଁ, ସାରା ଓଡ଼ିଶାରେ ଆନନ୍ଦ ଉତ୍ସାହର ଗୋଟେ ପର୍ବ ପାଳିତ ହେଉଛି। କାରଣ ପ୍ରଥମ ଥର ପାଇଁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଜଣେ ଟ୍ରାଇବାଲ ମହିଳାଙ୍କୁ ଭାରତର ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ମନୋନୀତ କରିଛନ୍ତି। ତେଣୁ ସ୍ୱାଭାବିକ ଭାବରେ ଓଡ଼ିଶାରେ ସମସ୍ତଙ୍କର ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି ଏବଂ ଆଜି ରାଷ୍ଟ୍ରପତି ଓଡ଼ିଶା ପ୍ରଥମ ଥର ପାଇଁ କ୍ୟାଣ୍ଡିଡେଚର ପରେ ଆସୁଛନ୍ତି। ତେଣୁ ସମସ୍ତେ ଆମେ ତାଙ୍କୁ ସ୍ୱାଗତ କରିବା ପାଇଁ ବିମାନ ବନ୍ଦରରେ ଅପେକ୍ଷା କରୁଛୁ।
ଦେଖନ୍ତୁ, ଆମେ ସମସ୍ତେ ଆଜି ଦଳ ମତ ନିର୍ବିଶେଷରେ ସମସ୍ତ ଓଡ଼ିଶାବାସୀ, ସବୁ ଓଡ଼ିଆଙ୍କ ପାଇଁ ଆଜି ସ୍ୱାଭିମାନ ଆଉ ଗର୍ବର ଦିନ କି ଆମ ସମସ୍ତଙ୍କ ପାଇଁ ଏକ ଇତିହାସ ରଚିତ ହେବାକୁ ଯାଉଛି। ଏବଂ ପ୍ରଧାନମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ କି ଓଡ଼ିଶାର ଏକ ସାନ୍ତାଳୀ ମହିଳାଙ୍କୁ ଆଜି ସର୍ବୋଚ୍ଚ ପଦବୀରେ ବସାଇବା ପାଇଁ ମନୋନୀତ କରିଛନ୍ତି। ତାଙ୍କୁ ସ୍ୱାଗତ କରିବା ପାଇଁ ଆଜି ଆମେ ସମସ୍ତେ ଏୟାରପୋର୍ଟରେ ଉପସ୍ଥିତ ଅଛୁ।
ଜାତି, ଧର୍ମ, ବର୍ଣ୍ଣ, ଦଳ ନିର୍ବିଶେଷରେ ଆଜି ସମସ୍ତ ଓଡ଼ିଆ ଗର୍ବିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିଷ୍ପତ୍ତି ପାଇଁ। ଜଣେ ମହିଳା, ପୁଣି ଆଦିବାସୀ ବର୍ଗର ଜଣେ ଓଡ଼ିଆ ମହିଳାଙ୍କୁ ମୋଦି ଚୟନ କରିଥିବାରୁ ଦେଶର ସାମ୍ବିଧାନିକ ପଦବୀରେ ଏକ ନମ୍ବର ପଦବୀ ପାଇଁ ଆଜି ସମସ୍ତ ଓଡ଼ିଆ ଗର୍ବିତ। ସବୁ ପାରମ୍ପରିକ କଳା କୌଶଳ ସମସ୍ତେ ପ୍ରଦର୍ଶନ କରି ଆଜି ସ୍ୱାଗତ କରୁଛନ୍ତି।
ଶୁଣୁଥିଲେ ସୁନନ୍ଦନ, ବିଜେପିର ନେତା କର୍ମୀମାନେ ଉପସ୍ଥିତ ହେଇଛନ୍ତି ଏବଂ ବିଜୁ ଜନତା ଦଳର ମଧ୍ୟ ବିଧାୟକ, ମନ୍ତ୍ରୀ ଏବଂ ସାଂସଦମାନେ ଆସିକି ପହଞ୍ଚିଛନ୍ତି। ମୁଁ ଯାହା ଦେଖୁଥିଲି, ଅଶୋକ ଚନ୍ଦ୍ର ପଣ୍ଡା ବିଜୁ ଜନତା ଦଳର ମନ୍ତ୍ରୀ ଆସିକି ପହଞ୍ଚିଛନ୍ତି।
ଯେ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ମଧ୍ୟ ଆସିକି ପହଞ୍ଚିଛନ୍ତି ଏବଂ ବରିଷ୍ଠ ବିଜେଡି ବିଧାୟକ ଶଶିଭୂଷଣ ବେହେରା ଆସିକି ପହଞ୍ଚିଛନ୍ତି। ଆପଣଙ୍କୁ ଆଉ ଗୋଟେ ଚିତ୍ର ଦେଖାଇବା ପାଇଁ ଚାହିଁବି, ଯେତେବେଳେ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ଏହି ବିମାନ ବନ୍ଦରରେ ପହଞ୍ଚିବେ, ତାଙ୍କୁ ଏହି ଫୁଲ ତୋଡ଼ା ଦେଇକି ସ୍ୱାଗତ କରାଯିବ। ସେଥିପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଇଛି। ଏଇଠି ଯୋଉ ଗାଡ଼ିଟି ଅପେକ୍ଷା କରିଛି, ଯୋଉଟାକି ଆପଣ ରହିଛନ୍ତି ଜାମର ଲାଗିକି ରହିଛି, ବୁଲେଟ ପ୍ରୁଫ୍ ଗାଡ଼ି ରହିଛି। ସସ୍ମିତ ପାତ୍ରଙ୍କୁ ଅନୁରୋଧ କରିବି, ବିଜୁ ଜନତା ଦଳର
ଆପଣ ସମର୍ଥନ କରିକି ଜାତୀୟତାର ପରିଚୟ ଦେଲେ ଯେ ଆଗ ମାଟି ପଛ ମାଟି ଆଗ।
ଲୋକ
ଆପଣ କେମିତି ଅନୁଭବ କରୁଛନ୍ତି?
ଦେଖନ୍ତୁ।
ମୁଖର ପରିବେଶକୁ ଆପଣ କେମିତି ଅନୁଭବ କରୁଛନ୍ତି?
ଦେଖନ୍ତୁ, ଯୋଉ ପ୍ରକାର ଭାବରେ ଆପଣ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କୁ କହିଥିଲେ ପ୍ରାର୍ଥୀତ୍ୱ ବିଷୟରେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର, ଇମିଡିଏଟଲି ସେ ସମର୍ଥନ ଜଣାଇଥିଲେ ଏବଂ ତା ସହିତ ମଧ୍ୟ ଯେତେ ବି ଭୋଟ ଅଛି ଆମର ଓଡ଼ିଶାର, ସେଟା କି ପ୍ରକାର ଭାବରେ ଶ୍ରୀମତୀ ମୁର୍ମୁଙ୍କ ପାଇଁ ଯାଇପାରିବ ଓଡ଼ିଶାରୁ, ସେଥିପାଇଁ ଚେଷ୍ଟିତ ରହିଛନ୍ତି। ଯୋଉ ପ୍ରକାର ଭାବରେ ଇଣ୍ଡିପେଣ୍ଡେଣ୍ଟ ଏମଏଲଏ ଆପଣ ଜାଣନ୍ତି ମକରନ୍ଦ ବାବୁ, ତାଙ୍କୁ ବ୍ୟକ୍ତିଗତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିଲେ, ସେ ମଧ୍ୟ ସମର୍ଥନ ଜଣାଇଥିଲେ। ତା ସହିତ ବିରୋଧୀ ଦଳର ନେତା ଶ୍ରୀ ନରସିଂହ ମିଶ୍ରଙ୍କୁ ମଧ୍ୟ ବ୍ୟକ୍ତିଗତ ଭାବରେ ସମର୍ଥନ ଆପଣ ରିକ୍ୱେଷ୍ଟ କରିଥିଲେ ଏବଂ ତା ସହିତ କଂଗ୍ରେସ ଦଳର ଅନ୍ୟାନ୍ୟ ଯୋଉ ବିଧାୟକମାନେ ଅଛନ୍ତି, ସାଇଡ୍ ହେଇଯିବେ, ମ୍ୟାଡାମ ଆସୁଛନ୍ତି।